ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ଆଜ୍ଞା ନମସ୍କାର। ମୋ ଘର ଜଗତସିଂହପୁର ଝଙ୍କଡ଼ ପୀଠ। ମୋ ନାଁ ହେଉଛି ରବୀନ୍ଦ୍ରନାଥ ପାଳ। ମୋ ସ୍ତ୍ରୀ ନାଁ ହେଉଛି ରଞ୍ଜିତ ପାଳ। ଗୋଟିଏ ଦିନର ଘଟଣା, ମା ଶାରଳାଙ୍କର କୃପା ମୁଁ ଲାଭ କରିଛି। ସେଇ ସାନ୍ନିଧ୍ୟ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ, ବାଣ୍ଟିବା ପାଇଁ ଆସିଛି। ଗୋଟିଏ ଦିନର କଥା, ମୁଁ ବାହାରେ ଥାଏ, ଗୋଟେ କଣ୍ଟ୍ରାକ୍ଟର ଶ୍ରମିକ ହିସାବରେ କାମ କରୁଥାଏ। ହଠାତ୍ ଖବର ଆସି ପହଞ୍ଚିଲା ଯେ ବଡ଼ ବଡ଼ ଜ୍ୱାଇଁର ଦେହ ଖରାପ।
ଜୟ ମା ଶାରଳା। କହଲୋ ମା।
ବାପା, ଆଙ୍କ ଦେହ ବହୁତ ଖରାପ, ମୁଁ କଣ କରିବି କିଛି ଜାଣିପାରୁନି।
ତୁ ବ୍ୟସ୍ତ ହ ନାହିଁ ଲୋ ମା, ତୁ ଯେତେ ଶୀଘ୍ର ପାରୁଛୁ ଜୋଇଁ ବାବୁଙ୍କୁ ଡାକ୍ତରଖାନା ନେଇକି ଯା।
ହଉ ବାପା, ଠିକ ଅଛି, ତମେ ଜଲ୍ଦି ଆସ।
ହେ ମା ଶାରଳା, ମୋ ଜୀବନରେ ଆଉ ଗୋଟେ ଅନ୍ଧକାର ପୁଣି କାହିଁକି ଘୋଟି ଆସିଲା? ମା ଶାରଳା, ମୋ ଝିଅ ଜ୍ୱାଇଁକି ତୁ ଭଲରେ ରଖିଥା ମା ଲୋ, ମା। ମା ନମସ୍କାର।
କଣ ହେଲା ଦୀନବନ୍ଧୁ?
ମା, ମୋ ଜ୍ୱାଇଁ ଦେହ ବହୁତ ଖରାପ। ମୁଁ ଆସିଥିଲି, ମୋର କିଛି ପଇସା ଦରକାର।
ପୁଣି ପଇସା? ତମେ କଣ ତମ ଦରମା ନଉନ?
ଦରମା ତ ମୁଁ ନେଇସାରିଛି ମା, କିନ୍ତୁ ଡାକ୍ତରଖାନା କଥା, ଯଦି କିଛି ପଇସା ନ ନେଇଯିବି ତାହେଲେ ବହୁତ ଅସୁବିଧା ହେଇଯିବ ମା।
ବାବୁ ନାହାନ୍ତି, ମୁଁ ପଇସା ପତ୍ର ଦେଇପାରିବିନି। ଯେତେବେଳେ ଦେଖାହେଲା ଖାଲି ପଇସା ପଇସା। ମୁଁ କଣ ଏଠି ଗଛ ଲଗେଇଛି ହଲେଇ ଦେଲେ ପଡ଼ିବ?
ମା, ଆମେ ତ ଏଇଠି କାମ କରୁଛୁ, ଦରକାର ପଡ଼ିଲେ ଆମେ କୁଆଡ଼େ ଯିବୁ? ବାବୁ ତ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସତ କହୁଛି ମା, ଡାକ୍ତରଖାନା ଯିବାକୁ ମୋ ପାଖରେ ଗୋଟିଏ ବି ପଇସା ନାହିଁ।
ଥାଉ ତୋର ସେ ଚିକଣ କଥା ଗୁଡାକ, ବାବୁ ଆସିଲେ ଆସିବୁ ଯା।
ନାଇଁ ମା, ମୁଁ ଯଦି ମୋ ଝିଅ ପାଖରେ ବେଳାବେଳି ନ ପହଞ୍ଚିବି ନା, ତାର ବହୁତ ଅସୁବିଧା ହବ। ଏ ଦୁନିଆରେ ମୋ ଛଡ଼ା ତାର ଆଉ କେହି ନାହାନ୍ତି ମା।
ନିଜ ପାଖରେ ଫୁଟି କଉଡ଼ିଟେ ନାହିଁ, ଚାଲି ଆଇଲ ଝିଅକୁ ସାହାରା ଦେବା ପାଇଁ।
ପଇସା ଯୋଗାଡ଼ କରିବି ସମସ୍ତଙ୍କୁ କହିଛି, କିନ୍ତୁ ଯାହାକୁ ନ କହିଛି ସେ ମଧ୍ୟ ମୋତେ ପଇସା ଆଣି ଯୋଗାଡ଼ କରିଛି।
ଦିନୁ ଭାଇ।
କ'ଣ ହେଲା କି ହରି?
ଗୋଟେ ଛୋଟିଆ କଥାଟେ କହିବି?
କହୁନୁ।
ମୋ ଭଉଣୀ ଘର ପାଇଁ ଭାର ପାଇଁ 200 ଟଙ୍କାଟେ ରଖିଛି, ତମେ ନେଇଯାଅ।
ନାଇଁ ରେ ହରି, ମୁଁ ଆକୁ ନେଲେ ମୋତେ ପାପ ଲାଗିବ। ଆରେ ତୋ ଭଉଣୀ ଘରର ଭାର ଟଙ୍କାକୁ ନେଇ ମୁଁ ମୋ ଝିଅ ପାଖକୁ କେମିତି ଯିବି?
ଦିନ ଭାଇ, ଆଜି ଯଦି ତମ ଜାଗାରେ ମୁଁ ଦେଇଥାନ୍ତି, ତମେ କ'ଣ କରିଥାନ୍ତ?
ହରି, ତୁ ଆଜି ଯାହା କଲୁ ନା, କୋଉ ଭାଇ ବି ଏମିତି କରିବନି ରେ।
ହେ ମା ଶାରଳା, ଯାହା ତମ ଇଚ୍ଛା, ଯାହା ତମ ଇଚ୍ଛା। ଆଜ୍ଞା, କେତେ ପଇସା ଦେବେ?
ଆପଣଙ୍କ ପଇସା ଜଣେ ଦେଇଛନ୍ତି ବାବୁ, ଆପଣ ଯାଆନ୍ତୁ।
ମୋ ପଇସା କିଏ କାହିଁ ଦେବା? ଆପଣ କେତେ ପଇସା ହେଲା?
ଆପଣ ସାଇଡ୍ ହୁଅନ୍ତୁ।
ଆରେ, ଆପଣ ପଇସା ନେଉନାହାନ୍ତି?
ନାଇଁ ନାଇଁ, ଆପଣ ଦେଇ ଦେଇଛନ୍ତି।
ଦେଇ
ଚାଲ।
ଭାଇ, ଭାଇ, ପାଣି ଗିଲାସ ମିଳିବ?
ହଉ, ରୁହନ୍ତୁ।
ଭାଇ, ମୁଁ ଆପଣଙ୍କୁ ପାଣି ମାଗିଥିଲି, ଇଏ କୋଲ୍ଡ ଡ୍ରିଙ୍କସ୍।
ନିଅନ୍ତୁ।
ଭାଇ, ନିଅ। ଆଚ୍ଛା ଭାଇ, କେତେ ପଇସା ହେଲା?
ପଇସା ଆପଣଙ୍କର ଦେଇ ଦେଇକି ଏବେ ଗଲେ ଜଷ୍ଟ।
ପଇସା କିଏ ଜଣେ ଦେଇ ଦେଇକି ଗଲା?
ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ପଇସା ଦେଇ ଦେଇକି ଯାଇଛନ୍ତି।
ଜଣେ ଆସିକି କହୁଛି, ଏ ରବି ଭାଇ, ତା ନାଁ ହେଉଛି ସଞ୍ଜୟ ପାଳ, ସେ ମୋର ଭାଇ, ଦାଦାଙ୍କ ପୁଅ। କହୁଛି, ରବି ଭାଇ, କ'ଣ ମନ ଏମିତି କରିଛ? ସେ ନୀଲୁ ଦେହଟା ଖରାପ ହେଇଗଲା ଆଉ ପଇସା ପତ୍ର ଯୋଗୁଁ ମନ ଖରାପ କରିଛ, 5000 ଟଙ୍କା ନିଅ, ତ ମେଡ଼ିକାଲ ଯାଅ ଆଉ ମୁଁ ଯାଇ ପହଞ୍ଚିବି। ଆଉ ମୁଁ କହିଲି 10 ଲିଟର ଡିଷ୍ଟିଲ୍ ୱାଟର ଲାଗିବ, ଆଉ ଡାକ୍ତର କହିଛନ୍ତି ତାର ଶରୀରଟା ସମ୍ପୂର୍ଣ୍ଣ ଧୁଆ ହେଲା ପରେ ତା ଜଣ୍ଡିସଟା ଆସ୍ତେ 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 କମିବ, ମେଡ଼ିସିନ ଦିଆଯିବ।
ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି। ମୁଁ ଇଞ୍ଜେକ୍ସନଟା ଲେଖିଦେଉଛି, ଆପଣ ଶୀଘ୍ର ତାକୁ ନେଇ ଆସନ୍ତୁ।
ସାର୍, ଆଉ ଟିକେ ଲେଟ୍ ହେଲେ ଚଳିବନି?
ଯେତେ ଲେଟ୍ କରିବେ ପେସେଣ୍ଟର ଅବସ୍ଥା ସେତେ ସିରିୟସ୍ ହେବ। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଇଞ୍ଜେକ୍ସନଟା ମଗାନ୍ତୁ।
ମା ଶାରଳା, ତୁ ହିଁ ମୋ ସାହା ଭରସା। ତୁ ଚାହିଁଲେ ମୋ ସ୍ୱାମୀ ଦେହ ଭଲ କରିଦବୁ ମା। ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ତୁ ବି ଜାଣିଛୁ ମା, ମୁଁ କେତେ କଷ୍ଟରେ ତାକୁ ଏଠିକି ନେଇକି ଆସିଛି। ତୁ ଯଦି ସତରେ ମୋ ଡାକ ଶୁଣୁଥିବୁ ମା, ତତେ ଯଦି ମୁଁ ସେତିକି ଭକ୍ତିରେ ପୂଜା କରିଥିବି, ତୁ ମୋ ଡାକ ନିଶ୍ଚୟ ଶୁଣିବୁ। ଜୟ ମା ଶାରଳା, ଜୟ ମା ଶାରଳା।
ମାନସୀ, ତୁମେ କାନ୍ଦନି। ମାନସୀ, ତୁମେ କାହିଁକି କାନ୍ଦୁଛ? ମା ଶାରଳା ପରା ଆମ ପାଖରେ ଅଛନ୍ତି। ମୋର କିଛି ହବନି ମାନସୀ, ମୋର କିଛି ହବନି।
କ'ଣ ହେଲା ମା?
ମୁଁ ଭାସିଗଲି ବାପା, ମୁଁ ଭାସିଗଲି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା, ସବୁ ଠିକ ହେଇଯିବ।
ବାପା, ଡକ୍ଟର ଇଞ୍ଜେକ୍ସନ ଲେଖିଛନ୍ତି, ଆକୁ ଆଣିବା ନିହାତି ଦରକାର।
ତୁ ବ୍ୟସ୍ତ ହନା ମା, ଦେ ମୁଁ ଇଞ୍ଜେକ୍ସନ ନେଇ ଆସୁଛି।
ସମୁଦୁଣୀ।
ରଖ ତମ ସମୁଦୁଣୀ ଡାକ, ସେ କଥା ମୋର କିଛି ଶୁଣିବାର ନାହିଁ।
ତୁ ଜମା ବ୍ୟସ୍ତ ହନି ମା, ଜମା ବ୍ୟସ୍ତ ହନି। ମା ଶାରଳାଙ୍କ ଦୟାରୁ ସବୁ ଠିକ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଇଞ୍ଜେକ୍ସନ ନେଇ ଆସି।
ଆପଣ ଇଞ୍ଜେକ୍ସନ ଆଣିଲେ?
ସାର୍, ଜୋଇଁ ପୁଅ ଭଲ ହେଇଯିବେ ତ?
ମୁଁ ସେ କଥା କହିପାରିବିନି। ଆଗେ ଆପଣ ଇଞ୍ଜେକ୍ସନଟା ଆଣନ୍ତୁ, ମୁଁ ଦେଇସାରେ ତାପରେ ମୁଁ ପରେ କଥା ହେବି।
ସାର୍, ଏ ଇଞ୍ଜେକ୍ସନଟା କେତେ ପଡ଼ିବ?
ଆପଣ ବାରମ୍ବାର ମୋତେ ରେଟ୍ କ'ଣ ପଚାରୁଛନ୍ତି? ମୁଁ କ'ଣ ଦୋକାନୀ?
ନାଇଁ ଯେ, ପଇସା ଯୋଗାଡ଼ କରିବାକୁ ପଡ଼ିବ ତ, ସେଇଥିପାଇଁ।
ଦେଖନ୍ତୁ, ଏଇ ଇଞ୍ଜେକ୍ସନର ଦାମ 5000ରୁ କମ୍ ହେବନି।
କ'ଣ କରିବି, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଯୋଗାଡ଼ କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ହେ ମା ଶାରଳା, ତୁ ରାସ୍ତା ଦେଖେଇ ଦେ ମା, ତୁ ରାସ୍ତା ଦେଖେଇ ଦେ। ମୋ ଝିଅ ଜ୍ୱାଇଁକୁ ଟିକେ ଅନେଇଥା ମା, ଟିକେ ଅନେଇଥା।
ବାପା।
ହଁ, କ'ଣ ହେଲା ମା?
ଏଇଆ ଚିନ୍ତା କରୁଛ ନା, ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିବ?
ତୁ ବ୍ୟସ୍ତ ହନି ମା, ସବୁ ଠିକ ହେଇଯିବ। ମା ଶାରଳା ପରା ଆମ ସାଙ୍ଗରେ ଅଛନ୍ତି, ତୁ ବ୍ୟସ୍ତ ହନା। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ସମୁଦୁଣୀ, ନମସ୍କାର।
କୁଆଡ଼େ ଆସିଛ?
ଦେଖ ସମୁଦୁଣୀ, ଆମ ରାଗରୋଷ ଆମ ପାଖରେ, ପିଲାମାନଙ୍କ ଖୁସିରେ ଆମର ଖୁସି। ଜୋଇଁ ବର୍ତ୍ତମାନ ଏଇନେ ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏଇନେ ଯଦି କିଛି ଅଘଟଣ ଘଟିଯାଏ, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି ସମୁଦୁଣୀ।
ଥାଉ ସେ ବେକାର କଥା, ମତେ ସେ କଥା ଶୁଣାଅ ନାହିଁ। ତମେ ବାପ ଝିଅ ଦିଟା ମୋ ଘର ଭାଙ୍ଗି ଛାରଖାର କରିଦେଲଣି। ମୋ ପୁଅର ମୁଣ୍ଡ ତୁମେ ହିଁ ଖରାପ କରିଛ, ସେଥିପାଇଁ ତୁମେ ଏବଂ ତୁମର ଝିଅ ଦାୟୀ।
ଦେଖ ସମୁଦୁଣୀ, ଜ୍ୱାଇଁଙ୍କ ମେଡିସିନ ବାବଦକ ଖର୍ଚ୍ଚ 5000 ଟଙ୍କା ହବ। ଆମରି ପିଲାଟା, ଆମକୁ ତ ସବୁ କରିବାକୁ ପଡ଼ିବ। ଦିନେ ନା ଦିନେ ତ ଆମେ ମିଶିବା। ଏସବୁ ରାଗ ରୋଷ ମିଛ ସତରୁ ଆମକୁ କ'ଣ ମିଳିବ?
କ'ଣ କହିଲ? ମିଛ? ମୁଁ ମିଛୁଆ? ମୋ ଘରେ ଆସି ମତେ ମିଛୁଆ କହିବା ତମର ତ ବହୁତ ସାହସ।
ଦେଖନ୍ତୁ ସମୁଦୁଣୀ, ଆପଣ ମୋ କଥାକୁ ଭୁଲ ବୁଝୁଛନ୍ତି।
ଛୋଟ ଲୋକ କେଉଁଠିକାର, ପୁଅ ନାଁ କହି ପଇସା ରୋଜଗାର କରିବାକୁ ଆସିଛୁ।
ସମୁଦୁଣୀ।
ଓଟି ଭିତରେ ମେସିନରେ ତାର ଶରୀରରେ ରକ୍ତ ସଫା କରାଗଲା। ଚାଲିଥାଏ 3 ଘଣ୍ଟା କେତେ ମିନିଟ୍ ଲାଗିଛି, ମୋର ମନ ନାହିଁ ଅବଶ୍ୟ, 3 ଘଣ୍ଟାରୁ ପରେ ଲାଗିଛି।
ମାନସୀ ମ୍ୟାଡ଼ାମ୍, ପେସେଣ୍ଟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ଆପଣ ତାକୁ ଘରକୁ ନେଇଯାଇପାରନ୍ତି। ହଁ, କିନ୍ତୁ ଯିବା ଆଗରୁ କାଉଣ୍ଟରରେ ପଇସାଟା ଡିପୋଜିଟ୍ କରିଦେଇଯିବେ।
ହଉ ସାର୍, ଠିକ ଅଛି।
ଦିଦି, ଦେଖିଲ, ମା ଶାରଳାଙ୍କ ଦୟାରୁ ଆମ ଭାଇନା ଭଲ ହେଇଗଲେ।
ଠିକ କହିଛୁ ରୀନା। କଣ ହେଇଛି ବାପା? ମୁଁ ଦେଖୁଛି ତମେ ସେତେବେଳୁ ଚୁପଚାପ ହେଇକି ବସିଛ। ତମେ ନ କହିଲେ ଆମେ ଜାଣିବା କେମିତି? କଣ କରିବା ବାପା, ଆମ ଭାଗ୍ୟ ତ ସେଇଆ।
ବାପା, ତମେ ପରା ଦେଇଙ୍କ ଘରକୁ ଯାଇଥିଲ, ଦେଇ ଶାଶୁ ତମକୁ କ'ଣ ଇଆଡ଼ୁ ସିଆଡ଼ୁ କିଛି କହିଲେ କି?
ବାପା, ତମକୁ ବା ଏତେ ପଚରା ହଉଛି, ତମେ କିଛି କହୁନ କାହିଁକି? ଦେଖ, ତମେ ଯଦି ଏବେ କିଛି ସତ କଥା ନ କହିବ, ଆମେ ଆଜି କେହି କିଛି ଖାଇବାନି, ପୁରା ଉପାସ ରହିବା। ତମକୁ ଭଲ ଲାଗିବ ତ?
ବାପା, ଆଜି ପରା ଭାଇ ହସ୍ପିଟାଲରୁ ଆସିଲେ, ଏଥିରେ ତମେ ଖୁସି ନାହଁ କି?
ବାପା, ମା ଯଦି ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିଦେଇଥିବେ, ତେଣୁ ମାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ବାପା।
ନାଇଁ ରେ ବାବା,
ତମେ ସେସବୁ ଚିନ୍ତା କରନି। ପିଲାମାନଙ୍କର ଯେତେବେଳେ କିଛି ହେଇଯାଏ, ବାପା ମାଙ୍କୁ ବହୁତ କଷ୍ଟ ହୁଏ।
ହେ ମା ଶାରଳା, ତୁ ହିଁ ସାବରସା, ରଖିଲେ ରଖିବୁ, ମାରିଲେ ମାରିବୁ ମା।
ରାତି ଅନେକ ହେଲାଣି, ତମମାନେ ଖାଇ ପିଇକି ଶୋଇପଡ଼, ମୁଁ ପରେ ଖାଇବି।
ମୋ ପୁଅର ମୁଣ୍ଡ ତୁମେ ହିଁ ଖରାପ କରିଛ, ସେଥିପାଇଁ ତୁମେ ଏବଂ ତୁମର ଝିଅ ଦାୟୀ। ଛୋଟ ଲୋକ କେଉଁଠିକାର, ପୁଅ ନାଁ କହି ପଇସା ରୋଜଗାର କରିବାକୁ ଆସିଛୁ।
ଏ ଦିନୁ, ଦିନୁ, ଏ ଦିନୁ, ଏ ତୁ କଣ କରୁଛୁ ଦିନୁ? ତୁ କଣ ମତେ ଚିହ୍ନି ପାରୁନୁ? ତୁ ପରା ମତେ ଦିନ ରାତି ଡାକୁଛୁ। ଆଜି ମୁଁ ଆସିଛି, ତୋର କଣ କହିବାର ଅଛି ମତେ କହ। ମୋ ଉପରେ କଣ ତୋ ଭରସା ତୁଟିଗଲା? ଆଜି ତୁ ଆତ୍ମହତ୍ୟା କରିବା ପାଇଁ ଯାଉଛୁ?
ମତେ ତୁ କ୍ଷମା କରଲୁ ମା, ମୁଁ ପରା ତୋରି ଆଶାରେ ବଞ୍ଚିଛି। ହେଲେ ଏଇ ଯାତନା ମୁଁ ଆଉ ସହିପାରୁନି ଲୋ ମା। ମତେ ତୁ ତୋରି ପାଖକୁ ନେଇଯା, ତୋରି ପାଖକୁ ନେଇଯା ଲୋ ମା, ତୋରି ପାଖକୁ ନେଇଯା।
ମୁଁ ପରା ତୋର ମା। ଭକ୍ତଙ୍କର ଦୁଃଖ ବୁଝିବା ପାଇଁ ମୁଁ ଏ ଧରାପୃଷ୍ଠକୁ ଆସିଛି। ତତେ ପୁଣି ମୁଁ କେମିତି ଛାଡ଼ିଦେବି? ଦିନୁ, କାଲି ତୁ ମୋ ମନ୍ଦିରକୁ ଗୋଟେ ଫୁଲହାର ନେଇକି ଯିବୁ, ଦେଖିବୁ ତୋର ସବୁ କିଛି ଠିକ ହେଇଯିବ।
ମା, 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 ତୁ କୁଆଡ଼େ ଗଲୁ ମା? ମା, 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 ତୁ କୁଆଡ଼େ ଗଲୁ ମା? ମା।
ସମୁଦି, ମୋତେ କ୍ଷମା କରିଦେବେ ସମୁଦି।
ଛି ସମୁଦୁଣୀ, ଇଏ କଣ ହଉଛି?
ଏ ବୋଉ, କଣ ହେଇଛି ତୋର? ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ନାଇଁ ରେ ପୁଅ, ମୁଁ ବଡ଼ ଭୁଲ କରିଛି, ତୋ ଶ୍ୱଶୁରକୁ ବହୁତ ଅପମାନ ଦେଇଛି।
ସମୁଦୁଣୀ, ତମେ ଇଏ କଣ କହୁଛ? ଦେଖ ସମୁଦୁଣୀ, କ୍ଷମା କଲା ବାଲା ମୁଁ କିଏ? ଯଦି ବା ତମେ ଭାବୁଛ ତମେ କିଛି ଦୋଷ କରିଛ ବୋଲି, ତାହେଲେ ଏଇ ମାଙ୍କ ଆଗରେ ଜଣେଇ ଦିଅ, ଦେଖିବ ମା ସବୁ ଦୋଷ।
କେମିତି ସୁଝିବି ତୋ ଋଣ ମାଲୋ, କେମିତି ସୁଝିବି ଋଣ, କେମିତି ସୁଝିବି ଋଣ, କେମିତି ସୁଝିବି ତୋ ଋଣ ମାଲୋ, କେମିତି ସୁଝିବି ଋଣ, କେମିତି ସୁଝିବି ଋଣ।
ମୁଁ ଜାଣେ ମା, ମୋର ସୁଖ ଦୁଃଖ ସୁବିଧା ଅସୁବିଧା ସବୁବେଳେ ତୁ ମୋ ପାଖରେ ଛାଇ ଭଳିଆ ଅଛୁ। ହେ ମା ଶାରଳା, ଏ ସମାଜରେ ଯେତେ ଦୁଃଖୀ ରଙ୍କି ଅଛନ୍ତି ସମସ୍ତଙ୍କୁ ତୁ ଏମିତି ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଘଣ୍ଟ ଘୋଡ଼େଇ ରଖିଥା। ଜୟ ମା ଶାରଳା, ଜୟ।
ମାଙ୍କୁ ଦର୍ଶନ କଲା ପରେ ଆମେ ଏବେ ଭଲରେ ଅଛୁ। ମାଙ୍କ କୃପାରୁ ଆମେ ଭଲରେ ଅଛୁ।